ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର।
ଆଲୋ ହେଇଲୋ ଭାଇନା, ନିର୍ଲଜ ମୁହଁରେ ଯଦି ଲଜ୍ଜା ନଥିବ ଆଉ ସେଠି କଣ କରାଯିବ? ଇଏ କାଳେ ପୂର୍ବ ସରକାରରେ ବିଜେଡି ଦଳରେ ଗଣଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ଥିଲେ, ଆଉ ଏକର ବାଳଟିଏ ବଙ୍କା କେହି କରିପାରିବେ ନାହିଁ।
ତମେ ଆଜି ଇଲେକ୍ସନ ହଉ, ଧୂଳି ଚାଟିବେ, ଧୂଳି ଧୂଳି।
ଭାଇନା, ପୁଣି ଥରେ ଇଲେକ୍ସନ କରିବା ପାଇଁ କହୁଛନ୍ତି? ନା ନା, ଆଉ ଦରକାର ନାହିଁ।
ଏବେ ଆପଣ ଇଲେକ୍ସନ କରୁନାହାନ୍ତି। ଯଦି 120 ସିଟ୍ରୁ କମ୍ ଆସିବ, ଆପଣ ମୋର ଏଇ ଚୁଟିଟା ନଣ୍ଡା କରିଦେବେ।
ଆଲୋ ଭଉଣୀ, ଯାହା କହୁଛୁ କହ, ଆଉ ଇଲେକ୍ସନ କଥା ଜମା ତୁଣ୍ଡରେ ଧରେନି। ଏ ଅଣ୍ଡିରି ପୁଅ ଉଦ୍ଧବର ସବୁ ବାଳକୁ ଏ ବିଜେପି ବାଲା ଓପାଡ଼ି ଦେଇଛନ୍ତି, ଆପଣ ତମେ କହୁଛ ଲଣ୍ଡା କରିବା କଥା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ପୂର୍ବ ସରକାର ମାନେ ବିଜେଡି ସରକାରରେ ବରିଷ୍ଠ ନେତା, ଆଇନ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ସାଙ୍ଗରେ ନେଇକି ଆସିଛି। ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଏ ପୁଲିସ କି ଆମ ପଛରେ ଲଗେଇଛନ୍ତି ତ? ଏ ପୁଲିସ କି ଆମ ପଛରେ ଲଗେଇଛନ୍ତି ତ?
ଭାଇନା, କଣ ହେଲା, କଣ ହେଲା, କାହିଁ କେମିତି ହଉଛନ୍ତି ଭାଇନା? ବଡ ବଡ ପୋଲିସ ଅଫିସର ନୁହେଁ, ଏ ହାବିଲଦାର ମାନଙ୍କୁ ଆପଣ ପଛରେ ଲଗେଇଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଇଡି, ସିଆଇଡି, ସିବିଆଇ ସମସ୍ତଙ୍କୁ ଆପଣ ପଛରେ ଲଗେଇଛନ୍ତି। ଆଉ ସେମାନେ ଜୋକ ପୁଣିଆ ଲାଗି ରହିଛନ୍ତି। ଦେଖି ଯାଇକି ରହୁଥିବେ, କେତେବେଳେ କଣ ଦୁର୍ଘଟଣା ଘଟିଯିବ। ମତେ କାହିଁକି କେମିତି କେମିତି ଲାଗୁଛି, ଡର ଡର ଲାଗୁଛି, ଆଉ ପରି ପିଉ କଥା ମନେ ପଡିଯାଉଛି।
ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର।
ଭାଇନା, କାହିଁ କେମିତି ହଉଛନ୍ତି? ସେ ପୂର୍ବ ସରକାରରେ ବିଜେଡି ଦଳରେ ଆପଣ କାଳେ ଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ଥିଲେ, କିନ୍ତୁ ଆପଣଙ୍କ ମୁହଁରୁ ଏଇ ବାଳ ବାଳ ଶବ୍ଦଟା ଶୋଭା ପାଉନି। ହେଲେ ଭାଇନା, କିଛି ବାଳ ଏ ବିଜେପି ସରକାର, ବିଜେପି ବାଲା 2024ରେ ଓପାଡ଼ି ଦେଲେ। ଆଉ ଯାହାକି ଥିଲା ଏବେ 2025ରେ ନୂଆପଡ଼ା ଇଲେକ୍ସନରେ ଏମିତି ଟାଣି ଟ୍ରାଫିକ ଝାମ୍ପିକି ଉପାଡ଼ିଲେ, ଆଉ ଆପଣଙ୍କ କତିରେ ବାଳ ଅଛି ମତେ କାହିଁ ଲାଗୁନାହିଁ। ଭାଇନା, ଦେଖି ଚାହିଁକି, ନହେଲେ ପୁରା ଚାଞ୍ଚି ଦେବେ।
ମୁଁ ଏଇଠୁ ଆହ୍ୱାନ ଦଉଛି ସମସ୍ତ ବିଧାୟକ ମାନଙ୍କ ତରଫରୁ, ସମସ୍ତ ନେତୃବୃନ୍ଦଙ୍କ ତରଫରୁ।
ଆଲୋ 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 ଭାଇନା, ଆପଣ ଆହ୍ୱାନ ଦଉଛନ୍ତି ବିଧାୟକ ମାନଙ୍କ ତରଫରୁ, ନେତୃବୃନ୍ଦ ତରଫରୁ। ଭାଇନା, ଆଉ ନା ବିଜେଡି ଦଳ ଅଛି ନା ଆପଣ ଆହ୍ୱାନ ଦେଇପାରିବେ। ହଉ ଛାଡ଼, ବିଜେଡି ଦଳରେ ନେତୃବୃନ୍ଦ ମାନେ ଆହ୍ୱାନ ଆପଣଙ୍କ ମୁହଁରୁ କେମିତିକା ଶୁଣଉଛନ୍ତି? ଯେହେତୁ ପୂର୍ବ ସରକାରରେ ବିଜେଡି ଦଳରେ ଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ଥିଲେ, ଯାଉ କିଛି ଗୋଟେ ବଡ଼ ଆକାର ଆହ୍ୱାନ ଦେବେ। ଆଉ ଓଡ଼ିଶାବାସୀ ଧ୍ୟାନ ରଖନ୍ତୁ, ଭାଇନା ଆମର ଆହ୍ୱାନ ଦେବେ। ଭାଇନା, ମାଡ଼ି ଚାଲନ୍ତୁ।
ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର।
ଆଲୋ ହେଇଲୋ ଭାଇନା, ନିର୍ଲଜ ମୁହଁରେ ଯଦି ଲଜ୍ଜା ନଥିବ ଆଉ ସେଠି କଣ କରାଯିବ? ଇଏ କାଳେ ପୂର୍ବ ସରକାରରେ ବିଜେଡି ଦଳରେ ଗଣଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ଥିଲେ, ଆଉ ଏକର ବାଳଟିଏ ବଙ୍କା କେହି କରିପାରିବେ ନାହିଁ। ମାନିବା ପାଇଁ ପଡିବ ଭାଇନା, ଆପଣଙ୍କ ପାଖରେ ଆଉ କିଛି ଶବ୍ଦ ନାହିଁ। ବିଜୁ ଜନତା ଦଳର ଗୋଟେ ବାଳ ବି କେହି ବଙ୍କା କରିପାରିବେ ନାହିଁ। ଭୁଲି ଯାଉଛନ୍ତି ପା, ଆମ ଗଣତନ୍ତ୍ରରେ, ଆମ ଭାରତରେ, ଆମ ସମ୍ବିଧାନରେ ଜନତା ଜନାର୍ଦ୍ଦନ ତାଙ୍କ ପାଖରେ ତାକତ ଅଛି, ବଳ ଅଛି। ଆଉ ସେଇ ବଳ ପ୍ରୟୋଗ କଲେ ଗୋଟେ ବାଳ ବଙ୍କା କରିବା କଥା ନୁହେଁ, ସବୁ ବାଳକୁ ଉପାଡ଼ିକି ଫୋପାଡ଼ି ଦେବେ, ଯେମିତି 2024ରେ କରିଥିଲେ। ଆଉ ଯାହା ବାକି ଥିଲା ଏଇ ନୂଆପଡ଼ା ଇଲେକ୍ସନରେ 2025ରେ କରିକି ଦେଖେଇଦେଲେ। ଭାଇନା, କାହିଁକି ଏମିତି ହଉଛ? କଥାରେ ଅଛି ପା, ଗର୍ବ ଗଞ୍ଜନେ ନରହରି, ଗର୍ବ ନସନ୍ତି କାହାରି।
ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ।
ଭାଇନା, ଏବେ ବି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି? ବିଜେଡି ଦଳରେ, ବିଜୁ ଜନତା ଦଳର କେହି ଯଦି ବାଳ ବଙ୍କା କଲେ ଆପଣ ତେବେ ଜାଣିବେ ଅଣ୍ଡିରି ପୁଅ ଉଦ୍ଧବ। ହେଲେ ଭାଇନା, ଏଇ ଅଣ୍ଡିରି ପୁଅ ଉଦ୍ଧବକୁ 2024ରେ କୁକୁର ପୁଣିଆ ହରେଇଲେ। ଏମାନେ ଗାଦିଚ୍ୟୁତ ହେଇକି ପଦାରେ ବସିଲେ। ଆଉ ସେତିକି ନୁହେଁ, ଆଉ ଯାହା ବାକି ରହିଥିଲା ଏଇ 2025ରେ ନୂଆପଡ଼ାରେ ଓଡ଼ିଶାବାସୀ ଜନତା ଜନାର୍ଦ୍ଦନ ଦେଖେଇଦେଲେ। ତାପରେ ବି ବୁଝିପାରୁନାହାନ୍ତି, ଅଣ୍ଡିରି ପୁଅ ଉଦ୍ଧବକୁ ଖୋଜୁଛନ୍ତି। ମାନିବା ପାଇଁ ପଡ଼ିବ ଭାଇନା, କଥାରେ ଅଛି ପା, ବେହିଆ ପିଚାରେ ବଥ ହେଲେ ଲୁଚିବା ପାଇଁ ଆବୁ ହେଇଛି ବୋଲି କହେ। ଆଉ ଠିକ ସେମିତି ଆପଣ କହୁଛନ୍ତି।
ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ।
ଆରେ ନା ବା ଭାଇନା, ଅଣ୍ଡିରି ପୁଅ ଉଦ୍ଧବ କେବଳ ବିଜେଡି ଦଳର ଥିଲେ, ଆଉ ସେଥିପାଇଁ ଏମାନେ ଓଡ଼ିଶାବାସୀଙ୍କୁ ଦୀର୍ଘ 25 ବର୍ଷ ଭୁଆଁ ବୁଲେଇଲେ, ଲୁଟିଲେ, ରାମ୍ପିଲେ, ଚାଞ୍ଚିଲେ, ତାଙ୍କର କେହି କିଛି କରିପାରିଲେ ନାହିଁ। ଆଉ ସେଥିପାଇଁ ଯେତିକି ଅଣ୍ଡିରି ପୁଅ ଉଦ୍ଧବ ବିଜେଡି ଦଳର ଥିଲେ, ଆଉ ଓଡ଼ିଶାବାସୀ ବୁଝିପାରିଲେ, 2024ରେ ଲାତ ଦେଇକି ବିଦା କଲେ।
ଆରେ ତମର ଟିଙ୍କ ଟାଉଟର କୁଜି ବଟକରା ଆଜି ନେତା ହେବେ ବ୍ଲକରେ।
ଆରେ ନା ବା ଭାଇନା, ଏମାନେ କ'ଣ ମଣିଷର ଗଣା? ଏମାନଙ୍କ ପାଖରେ ମଣିଷ ଗନ୍ଧ ଅଛି? ଏମାନେ କ'ଣ ପାଠ ପଢିଛନ୍ତି? ଏମାନେ ବ୍ଲକରେ ନେତା ହେବେ। ହେଲେ ଭାଇନା, ଆପଣଙ୍କ ଦଳରେ ମାନେ ବିଜେଡି ଦଳରେ ମତେ ଯାହା ଲାଗୁଛି ସମସ୍ତେ ଗୋଟା ଅରୁଆ ଚାଉଳ ଦୁବ। ଏମାନେ ମାଛିକି ମୋର ବୋଲି କୁହନ୍ତି ନାହିଁ, କିନ୍ତୁ ଓଡ଼ିଆ ଲୋକକୁ 4.5 କୋଟି ଓଡ଼ିଶାବାସୀକୁ ଏମାନେ କେମିତି ଭୁଆଁ ବୁଲାନ୍ତି ତାକୁ ବି ଜାଣିନାହାନ୍ତି। ଆଉ ଏମାନେ ସବୁ ପପି ବୋତଲ ଧରିକି କ୍ଷୀର ପିଉଛନ୍ତି, ଆଉ ଏମାନଙ୍କୁ କୁହାଯାଏ ଅଣ୍ଡିରି ପୁଅ ଉଦ୍ଧବ। ଭାଇନା, କାହିଁ କେମିତି ହଉଛନ୍ତି? ଔଷଧ ବିକଳରୁ ତାଟିଆ କାମୁଡୁଛନ୍ତି।
ନେତା ହେବେ ପଞ୍ଚାୟତରେ, ନେତା ହେବେ ପଞ୍ଚାୟତରେ।
ଆରେ ନା ବା ଭାଇନା, ଏମାନଙ୍କ ପାଖରେ ନା ଶିକ୍ଷା ଅଛି ନା ଦୀକ୍ଷା ଅଛି, ଆଉ ଏମାନେ ନେତା ହେଇପାରିବେ ନା? ମତେ କାହିଁ ଲାଗୁନାହିଁ। କିନ୍ତୁ ଗେଣ୍ଡା ଦଳରେ ଅଣ୍ଡିରି ପୁଅ ଉଦ୍ଧବ ମାନେ ମା ପେଟରୁ ଗଳି ପଡ଼ିଥିଲେ। ପଞ୍ଚାୟତରେ ସରପଞ୍ଚ ହେଇକି, ୱାର୍ଡ ମେମ୍ବର ହେଇକି, ନେତା ମନ୍ତ୍ରୀ ହେଇକି, ମୁଖ୍ୟମନ୍ତ୍ରୀ ହେଇକି, ଆଉ ଏ ବିଜେପି କଂଗ୍ରେସ ବାଲା ନେତା ହେଇପାରିବେ? ହେଲେ ଭାଇନା, ମତେ ବି ସେମିତି ଲାଗୁଛି, ଏ ବିଜେପି ଦଳରେ କଂଗ୍ରେସ ଦଳରେ ଏମାନେ କେହି ନେତା ହେଇପାରିବେ ନାହିଁ। ତା କାରଣ ହେଲା ଏମାନଙ୍କୁ ଚୋରି ବିଦ୍ୟା ଜଣା ନାହିଁ।
ଏଇ ତମେ ଆଜି ଇଲେକ୍ସନ ହଉ, ଧୂଳି ଚାଟିବେ, ଧୂଳି ଧୂଳି।
ଭାଇନା, ପୁଣି ଥରେ ଇଲେକ୍ସନ କରିବା ପାଇଁ କହୁଛନ୍ତି? ନା ନା, ଆଉ ଦରକାର ନାହିଁ ଭାଇନା। କଥାରେ ଅଛି ପା, କହିମି କାହାକୁ ଶୁଣିବ କିଏ ଲୋ ମୋ ଅଣ୍ଡିରି ପୁଅ ଉଦ୍ଧବ। 2024ରେ ଏଇ ଜନତା ଜନାର୍ଦ୍ଦନ ଏମିତି କଲେ, ବିଜେଡିକୁ ଧୂଳି ଚଟେଇ ଦେଲେ। ଆଉ ଯାହା ବାକି ଥିଲା 2025ରେ ନୂଆପଡ଼ା ଇଲେକ୍ସନରେ ଏଇ ଜନତା ଜନାର୍ଦ୍ଦନ ଦେଖେଇ ଦେଲେ। ଆଉ ତାପରେ ବି କହୁଛନ୍ତି ଆଉ ଥରେ ଇଲେକ୍ସନ କର, ଧୂଳି ଚାଟିବ ଧୂଳି। ହେଲେ ଭାଇନା, ଏ ବିଜେପି ବାଲା ଏମିତି ମୁଡରେ ଅଛନ୍ତି, ନା ଆଉ ଧୂଳି ନା ଆଉ ମଳି, ଶେଷରେ ବଳି ପଡ଼ିଯିବେ। କାହିଁ କେମିତି ହଉଛନ୍ତି ଭାଇନା? ଇଲେକ୍ସନ ନା ଆଉ ତୁଣ୍ଡରେ ଧରନ୍ତୁ ନାହିଁ।
ମୁଁ ଆଙ୍କୁ କହିଥିଲି ବିଧାନସଭା ଭିତରେ, ହଁ ତମ ଏମଏଲଏ କିଏ ଗୋଟେ ଫୋନ କରନ୍ତା।
ଭାଇନା, କାହିଁ କେମିତି ହଉଛନ୍ତି? ଫୋନ କରିବା କଥା କହୁଛନ୍ତି। ବିଧାନସଭା ଭିତରେ ଆପଣ ଏମିତି କଲେ, ଲୁଚିକି ରହିଲେ, ଆଉ ବିଜେପିର ବାବୁ ସିଂ ବାବୁ ଭାଇ ଆପଣଙ୍କୁ ଗୋଡ଼ାଏ ଖୋଜିଲେ, ଦେଖି ନାହାନ୍ତି, ଶୁଣି ନାହାନ୍ତି, ଏଇ ଦେଖୁନାହାନ୍ତି।
ପରୀ ଘଟଣାରେ ଆଜି ନାହାନ୍ତି ବୋଧେ ଭାଇ, ଆଜି ନାହାନ୍ତି ବୋଧେ ଭାଇ।
ଆରେ ନା ବା ଭାଇନା, ସେ ଜାଣି ଶୁଣିକି ଆଜି ଆସିନାହାନ୍ତି। ଭାଇନା ଆମର ଜାଣିଛନ୍ତି, ବାବୁ ଭାଇ ଘାଣ୍ଟି ଗୋଳେଇକି ଚକୁଡ଼ିକି ମାରିଦେବେ, ଆଉ ସେଥିପାଇଁ ଛୁଟି ମାରିକି ଘରେ ଅଛନ୍ତି।
ଥିଲେ ତାଙ୍କ ଚୋପା ଉଠେଇ ଦେଇଥାନ୍ତୁ, ଥିଲେ ତାଙ୍କ ଚୋପା ଉଠେଇ ଦେଇଥାନ୍ତୁ।
ଓହୋ, ସେଥିପାଇଁ ଆଉ ଛୁଟି ମାରିଛନ୍ତି, ବିଧାନସଭା ଭିତରକୁ ଆସିନାହାନ୍ତି, ଖାଲି ମିଛରେ ରଡ଼ନ୍ତି ମୁଁ ଅଣ୍ଡିରି ପୁଅ ଉଦ୍ଧବ। ହଉ ଛାଡ଼ ଭାଇନା, ଆଗକୁ ମାଡ଼ି ଚାଲ।
ତମ ପାନଖିଆ ଛେତଲା ପାଟିଆ ଯାଇକି ଥାନାରେ ବ୍ଲକରେ ବସିବେ।
ହେଲେ ଭାଇନା, ଏଇ ଯୋଉ କଥାଟି କହିଲେ, କାହା କଥା କହିଲେ ବା? ପଛ କଥାକୁ ମନେ ପକେଇଦେଲେ। ହେଲେ ଭାଇନା, ନା ଆଉ ଘିଅ ଭାତ ମିଳିବ ନା ଏମିତିକା ମିଛ ସତ କହିକି ବ୍ରହ୍ମରଡ଼ି ଛାଡ଼ିବ, ଓଡ଼ିଶାବାସୀକୁ ଭୁଆଁ ବୁଲେଇବ? ମତେ ତ ଲାଗୁନାହିଁ ବିଜେଡି ଦଳ ଓଡ଼ିଶାରେ ଆସିବ ବୋଲି, ଆଉ ଆପଣମାନେ ସମସ୍ତେ ଗାଦି ଉପରେ ଆଉ ଥରେ ବସିବେ ବୋଲି ମତେ କାହିଁ ଲାଗୁନାହିଁ।
ତମେ ଯାଇ ଥାନାରେ ବ୍ଲକରେ ତମ ପାନଖିଆ ଛେତଲା କାଟି ଟିଙ୍କ ଟାଉଟର ବଟକରା ବସିବେ, ତାହେଲେ ଗଣତନ୍ତ୍ର କୁଆଡେ ଯିବ?
ଆରେ ନା ବା ଭାଇନା, ସବୁ ଜିନିଷ ବିଜେପି ପାଖକୁ ପେଲି ଦଉଛନ୍ତି, କହୁଛନ୍ତି ଟିଙ୍କ ଟାଉଟର କୁଜି ବଟକରା ସବୁ ଏଇ ଦଳରେ ଅଛନ୍ତି। ହେଲେ ଭାଇନା, ଆପଣଙ୍କ ଦଳରେ କେହି ନାହାନ୍ତି, ସବୁ ସୁନା ପିଲା। ମତେ କାହିଁ ଲାଗୁନାହିଁ ଭାଇନା। ଗଣତନ୍ତ୍ରକୁ ହତ୍ୟା କିଏ କରିଛି? ଓଡ଼ିଶାବାସୀକୁ ଭୁଆଁ କିଏ ବୁଲେଇଛି? ଗଣତନ୍ତ୍ରକୁ ହାତ ମୁଠା ରଖିକି ଓଡ଼ିଶାବାସୀକୁ ବୋକା କିଏ ଭାବୁଛି? ଭାଇନା, କାହିଁ କେମିତି ହଉଛନ୍ତି?
ଏବେ ଆପଣ ଇଲେକ୍ସନ କରୁନାହାନ୍ତି, ଯଦି 120 ସିଟ୍ରୁ କମ୍ ଆସିବ, ଆପଣ ମୋର ଏଇ ଚୁଟିଟା ନଣ୍ଡା କରିଦେବେ।
ଆଲୋ ଭଉଣୀ, ଯାହା କହୁଛୁ କହ, ଆଉ ଇଲେକ୍ସନ କଥା ଜମା ତୁଣ୍ଡରେ ଧରେନି। ଏ ଅଣ୍ଡିରି ପୁଅ ଉଦ୍ଧବର ସବୁ ବାଳକୁ ଏ ବିଜେପି ବାଲା ଓପାଡ଼ି ଦେଇଛନ୍ତି, ଆପଣ ତମେ କହୁଛ ଲଣ୍ଡା କରିବା କଥା। ଭଉଣୀ, କାହିଁ କେମିତି ଉତ୍ପାତ ହଉଛ?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।